ବେଙ୍ଗାଲୁରୁର ବହୁ ପୁରାତନ ଅନୁଷ୍ଠାନ ଓଡ଼ିଶା ପୂଜା କମିଟି ପକ୍ଷରୁ 29ତମ ଗଣେଶ ପୂଜା ପାଳିତ ହୋଇଛି। ଓଲ୍ଡ ଏୟାରପୋର୍ଟ ରୋଡ ବିଶ୍ୱେଶ୍ୱରାୟ କଲେଜ ଗ୍ରାଉଣ୍ଡରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଏହି ପୂଜା। ଏହି ଅବସରରେ 10,000ରୁ ଅଧିକ ଲୋକଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ ହୋଇଥିଲା। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
29ତମ ମହାବିନାୟକ ମହୋତ୍ସବ ଓପିସିର ବାଙ୍ଗାଲୋରରେ କରାହେଉଛି। ଏଇଟା ଆମର ଏଇଠି ବାଙ୍ଗାଲୋର ଓଡ଼ିଆ ଭାଇମାନଙ୍କର ଏକାଠି ହେବାର ଗୋଟେ ଉତ୍ସାହ ବଢ଼ାଇବା ପାଇଁ, ସମସ୍ତେ ଏକାଠି କରିବା ପାଇଁ ଆମର ଉଦ୍ଦୀପ।
ଗତ 7 ବର୍ଷ ହେଲା ଏଇ ଓଡ଼ିଶା ପୂଜା କମିଟି ମଣ୍ଡପରେ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ପ୍ରଭୁ ଜଗନ୍ନାଥ, ମା ଶାରଳା, ସରସ୍ୱତୀଙ୍କର ଆଶୀର୍ବାଦରୁ ଖଣ୍ଡେ ଖଣ୍ଡେ ପୁସ୍ତକ ଉନ୍ମୋଚିତ ହେଇ ଆସୁଛି।
29 ବର୍ଷ ପୁରୁଣା, ଯେବେ କି ଆମେ ଜନ୍ମ ହୋଇଥିଲୁ, 3-4 ବର୍ଷ ହେଇଥିଲୁ, ଏ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଆମେ ତାପରେ ବାଙ୍ଗାଲୋର ଆସିକି ଆକୁ ଅର୍ଗାନାଇଜ କରୁଛୁ, ଆକୁ ଆମେ ଆଗକୁ ନେବା ପାଇଁ ପ୍ରୟାସ କରୁଛୁ। ଆମ ଓଡ଼ିଆ ଲୋକମାନଙ୍କୁ ସେଇ ଯେଉଁ ଗୋଟେ ଓପିସି ଗୋଟେ ବ୍ରାଣ୍ଡ ତିଆରି ହେଇଛି ଯେ ସେଠି ଗଲେ ସବୁ ଭଲ ପ୍ରସାଦ ମିଳେ, ଓଡ଼ିଶାରୁ ଲୋକ ଆସନ୍ତି, ପ୍ରସାଦ ତିଆରି ହୁଏ ଆଉ ଭଲ ସାଜସଜ୍ଜା ହୁଏ, ଭଜନ ଭଲ ହୁଏ, ଭଜନ କୀର୍ତ୍ତନ ହୁଏ।